ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ପାଢ଼ୀ, ୱାର୍ଡ ନମ୍ବର 13ର କାଉନସିଲର ଶ୍ରୀମତୀ ଲାସ୍ୟ। କସ୍ତୁରୀ କଳା ନିକେତନ, ପଟ୍ଟାମୁଣ୍ଡେଇ। ପ୍ରିୟ ବନ୍ଧୁଗଣ, କସ୍ତୁରୀ କଳା ନିକେତନ ପଟ୍ଟାମୁଣ୍ଡେଇର 33ତମ ବାର୍ଷିକ ଉତ୍ସବ ଓ ସ୍ୱର୍ଗତ ସଂସ୍କୃତି ପୁରୁଷ ଦିବାକର ବିଶ୍ୱାଳଙ୍କ ଷଷ୍ଠ ତିରୋଧାନ ଦିବସ ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ସଂସ୍କୃତି ପରମ୍ପରାର ପ୍ରତୀକ ଅଗ୍ରଣୀ ଅନୁଷ୍ଠାନ କସ୍ତୁରୀ କଳା ନିକେତନ, ପଟ୍ଟାମୁଣ୍ଡେଇ।
କସ୍ତୁରୀ ଆମେ ସମୟ ମୃଗର ଧୂଳି ଧରଣୀର ଉଡ଼ି ବୁଲୁ ଆମେ ସପନ ଡେରାରେ ଉଡ଼ି ବୁଲୁ।
ଶ୍ରୀଯୁକ୍ତ ହେମନ୍ତ କୁମାର ସାହୁ, ୱାର୍ଡ ନମ୍ବର 14ର କାଉନସିଲର ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ପାଢ଼ୀ, ୱାର୍ଡ ନମ୍ବର 13ର କାଉନସିଲର ଶ୍ରୀମତୀ ଲାସ୍ୟମୟୀ ସାହୁ। ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ବହୁ ସଂଖ୍ୟାରେ ଯୋଗଦେଇ କଳା ସଂସ୍କୃତିର ଅପୂର୍ବ ସମନ୍ୱୟରେ ଆଧାରିତ ଅନୁଷ୍ଠାନର ବାର୍ଷିକ ଉତ୍ସବକୁ ଉପଭୋଗ କରିବା ସହିତ ଆମ୍ଭମାନଙ୍କୁ ଉତ୍ସାହିତ କରିବା ହେବେ। ଆୟୋଜକ କସ୍ତୁରୀ କଳା ନିକେତନ, ପଟ୍ଟାମୁଣ୍ଡେଇ। ପ୍ରିୟ ବନ୍ଧୁଗଣ, କସ୍ତୁରୀ କଳା ନିକେତନ ପଟ୍ଟାମୁଣ୍ଡେଇର 33ତମ ବାର୍ଷିକ ଉତ୍ସବ ଓ ସ୍ୱର୍ଗତ ସଂସ୍କୃତି ପୁରୁଷ ଦିବାକର ବିଶ୍ୱାଳଙ୍କ ଷଷ୍ଠ ତିରୋଧାନ ଦିବସ ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ସଂସ୍କୃତି ପରମ୍ପରାର ପ୍ରତୀକ ଅଗ୍ରଣୀ ଅନୁଷ୍ଠାନ କସ୍ତୁରୀ କଳା ନିକେତନ ପଟ୍ଟାମୁଣ୍ଡେଇ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିବେ ମାନ୍ୟବର ବିଧାୟକ ରାଜନଗର ଶ୍ରୀଯୁକ୍ତ ଧ୍ରୁବ ସାହୁ। ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିବେ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀଯୁକ୍ତ ତ୍ରିଭୁବନ ଚୌଧୁରୀ। ସମ୍ମାନିତ ଅତିଥି ଭାବରେ ଯୋଗଦେବେ ପଟ୍ଟାମୁଣ୍ଡାଇ ପୌର ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ହେମନ୍ତ କୁମାର ସାହୁ, ୱାର୍ଡ ନମ୍ବର 14ର କାଉନସିଲର ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ପାଢ଼ୀ, ୱାର୍ଡ ନମ୍ବର 13ର କାଉନସିଲର ଶ୍ରୀମତୀ ଲାସ୍ୟମୟୀ ସାହୁ। ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ବହୁ ସଂଖ୍ୟାରେ ଯୋଗଦେଇ କଳା ସଂସ୍କୃତିର ଅପୂର୍ବ ସମନ୍ୱୟରେ।
ଝୁପା ଝୁପାରେ ମୋ ଧନ, ଆମ ବଉଳ ଝୁପା ଝୁପା। ଆରେ ଫଲସା ଫୁଲ ଥିବା ନାଇଁ ଥିଲେ ବି ତାର ରଙ୍ଗଟା ସୁନ୍ଦରୀ ସରସା।
ଅମର ରହେ, ଅମର ରହେ, କସ୍ତୁରୀ କଳା ନିକେତନ ପ୍ରତିଷ୍ଠାତା ଦିବାକର ମିଶ୍ର ଅମର ରହେ। କସ୍ତୁରୀ କଳା ନିକେତନ କି ଜୟ! ଜୟ ଜୟ କସ୍ତୁରୀ କଳା ନିକେତନ କି ଜୟ!
ଆମର ମଞ୍ଚ ସମ୍ମୁଖରେ ବସିଛନ୍ତି ଶ୍ରୀମତୀ ଭାର୍ଗବୀ ରାଉତ ମହୋଦୟା, ସେ ତାଙ୍କୁ 501 ଟଙ୍କା ପୁରସ୍କୃତ କରିଛନ୍ତି। ମୁଁ ଚାହୁଁଛି ସେ ମଞ୍ଚରେ ଆସି ଇଏ ପୁରସ୍କାର ଆସି ତାଙ୍କୁ ନିଜ ହସ୍ତରେ ଦାନ କରନ୍ତୁ। ଇଏ ଯେ ସଙ୍ଗୀତରେ ଯେ ବୟସ ନାହିଁ, ତା 3 ବର୍ଷର ପିଲା ମଧ୍ୟ ଶିଖିପାରିବେ ଏବଂ 50 ବର୍ଷର ଜଣେ ବ୍ୟକ୍ତି ମଧ୍ୟ ଶିଖିପାରିବେ ଏବଂ ସେଇ ମନୋବଳ ତାଙ୍କ ଭିତରେ ଥିଲା।
ଜଗନ୍ନାଥ ସାର୍।
ସେ ସଙ୍ଗୀତକୁ ବର୍ତ୍ତମାନ ଆଗ୍ରହର ସହିତ ଶିକ୍ଷାରେ ନିମଗ୍ନ ଅଛନ୍ତି ଏବଂ ସୁନ୍ଦର ସଙ୍ଗୀତ ମଧ୍ୟ ଗାୟନ କରନ୍ତି ତାଙ୍କର।
ଜୟ ଜଗନ୍ନାଥ ସାର୍।
ଦେଖାଯାଏନି, ମହାପ୍ରଭୁ ପାପୁଲିକୁ ହିଁ ଦେଖେଇ ପାରନ୍ତି। ସେଇ ଲାଗି ଶ୍ରୀକ୍ଷେତ୍ର ଗଲେ ପୁରୀ ଜଗନ୍ନାଥ ମନ୍ଦିର ଦୁଇ ହାତ ଉପରକୁ କରନ୍ତି। ମହାପ୍ରଭୁ ପାପୁଲି ଦେଖି ପଢି ନିଅନ୍ତି କି ଏଇ ମୋ ଭକ୍ତ ଆସିଛି। ବୋଲିଏ ଜଗନ୍ନାଥ ସ୍ୱାମୀଙ୍କର ଜୟ। ସୁନ୍ଦର ଭାବରେ ସଜେଇଛନ୍ତି ତପନ ସାହେବର ତତ୍ତ୍ୱାବଧାନରେ ଏବଂ ଧନ୍ୟବାଦ ମହାପ୍ରଭୁଙ୍କ ପାଖରେ। ତାଙ୍କୁ ଦୀର୍ଘାୟୁ କରନ୍ତୁ, ଏ କଳାକୁ ଗଳାର ମାଳି କରିଥାନ୍ତୁ, ଆମ କସ୍ତୁରୀ କଳା ନିକେତନକୁ ଆହୁରି ଆହୁରି ଆଗକୁ ନେଇକି ଯାଆନ୍ତୁ।